ଜୟ ମା ଦୁର୍ଗା। ପବିତ୍ର ଦଶହରା ଦୁର୍ଗା ପୂଜାରେ ମୋର ସମସ୍ତ ସନାତନୀ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛେ ମା ଦୁର୍ଗା ଜଣେ ଦେବୀ, କିନ୍ତୁ ସତରେ କ'ଣ ମା ଦୁର୍ଗା ଜଣେ ଦେବୀ? ଆମେ ଯାହା ଗ୍ରନ୍ଥରୁ ପଢ଼ିଛେ ବା ଶୁଣିଛେ, ସେହି ଅନୁସାରେ ଆମ ମନରେ ଧାରଣା କରିଛେ। ଆମକୁ କୁହାଯାଇଛି ମା ଦୁର୍ଗା ଜଣେ ଦେବୀ। ଆଜିର ଭିଡ଼ିଓରେ ଜାଣିବା ସତରେ କ'ଣ ମା ଦୁର୍ଗା ଜଣେ ଦେବୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ହୁଏତ ଏହି କଥା ଆପଣଙ୍କୁ ଠିକ୍ ଲାଗିନପାରେ, କିନ୍ତୁ ବାସ୍ତବିକତା ହେଉଛି ମା ଦୁର୍ଗା ଜଣେ ଦେବୀ ନୁହନ୍ତି। ଜଣେ ଦେବୀ ତ ବିଲକୁଲ ନୁହନ୍ତି। ଏହା ମନର ଭ୍ରମ। ପ୍ରଥମେ ଆସନ୍ତୁ ଜାଣିବା ଦୁର୍ଗା ଶବ୍ଦର ଅର୍ଥ କ'ଣ। ଦୁର୍ଗା ଏକ ଗୌଣିକ ନାମ, ଅର୍ଥାତ୍ ଯେଉଁ ନାମ ଗୁଣର ଆଧାରରେ ଦିଆଯାଏ। ଦୁର୍ଗା ଶବ୍ଦର ଅର୍ଥ ଯିଏ ଦୁର୍ଗମ ସଙ୍କଟରୁ ନିଜ ବାଳକକୁ ରକ୍ଷା କରିଥାନ୍ତି, ସେ ହେଉଛନ୍ତି ଦୁର୍ଗା। ଇଏ କୌଣସି ଦେବୀ ନୁହନ୍ତି, ଏହା ଏକ ତତ୍ତ୍ୱ, ଏକ ପ୍ରକାର ଶକ୍ତି। ଏହି ତତ୍ତ୍ୱ ବା ଶକ୍ତି ଯାହା ଶରୀରରେ ଘଟିତ ହୋଇଯାଏ, ସେ ପୁରୁଷ ହୁଅନ୍ତୁ ବା ନାରୀ, ସେ ଦୁର୍ଗା ହୋଇଯାଆନ୍ତି। ନିଜ ବାଳକଙ୍କୁ ଦୁର୍ଗମ ସଙ୍କଟରୁ ଉଦ୍ଧାରକାରୀ ମା ଦୁର୍ଗା। ପୁଣି ମା ଦୁର୍ଗା ଜଣେ ଦେବୀ ନୁହନ୍ତି, କାରଣ ସେମିତି ହୋଇଥିଲେ ଦୁର୍ଗା ପୂଜା ସମୟରେ ନବରାତ୍ରିରେ ଆମେ ସମସ୍ତେ ଯେଉଁ ଦେବୀମାନଙ୍କୁ ପୂଜା କରେ, ସେମାନଙ୍କୁ ନବଦୁର୍ଗା କହୁନଥାନ୍ତେ। ଏହା ସବୁଠୁ ବଡ଼ ପ୍ରମାଣ ଯେ ଦୁର୍ଗା ଜଣେ ନୁହନ୍ତି, 9 ଜଣ। ଏମିତି ଦେଖିଲେ 9 ଜଣ ମଧ୍ୟ ନୁହନ୍ତି, ମାଙ୍କର ଅନନ୍ତ ରୂପ। ସନାତନ ଧର୍ମରେ 18 ପୁରାଣ, ଯାହାକୁ ଅଷ୍ଟାଦଶ ପୁରାଣ କୁହନ୍ତି, 108 ଉପନିଷଦ, 6 ଶାସ୍ତ୍ର, 4 ବେଦ, 4 ଉପବେଦ। ଏହି ସମସ୍ତ ଗ୍ରନ୍ଥରେ ଦେବୀ ଦେବତାମାନଙ୍କର ଉପାସନା ବିଧି ଅଥବା ତାଙ୍କ ଲୀଳାର ବର୍ଣ୍ଣନା ହୋଇଛି। ପୁରାଣ ଗୁଡ଼ିକରେ ପୁରାଣର ଜଣେ ନାୟକ ଥାନ୍ତି, ଯାହାକୁ ପୁରାଣ ପୁରୁଷ କୁହାଯାଏ। ପୁରାଣରେ ସେହି ପୁରାଣ ପୁରୁଷଙ୍କ ଲୀଳା ଏବଂ ତାଙ୍କ ଚରିତ୍ର ଚିତ୍ରିତ କରାଯାଇଥାଏ। ପ୍ରତ୍ୟେକ ପୁରାଣରେ ଗୋଟିଏ ସମାନତା ରହିଛି, ତାହା ହେଲା ପ୍ରକୃତି ଏବଂ ପୁରୁଷ। ପୁରାଣରେ ଯାହା ବର୍ଣ୍ଣିତ ହୋଇଥାଉ, କିନ୍ତୁ ମୂଳ ତତ୍ତ୍ୱ ହେଉଛି ପୁରୁଷ ଏବଂ ପ୍ରକୃତି। ଏହା ସେହି ତତ୍ତ୍ୱ ଯାହା ସମସ୍ତଙ୍କ ଦେହରେ ବିଦ୍ୟମାନ। ବ୍ରହ୍ମାଣ୍ଡର କୋଣେ କୋଣେ ଏହି ତତ୍ତ୍ୱ ବିଦ୍ୟମାନ। ଏଥିପାଇଁ ତତ୍ତ୍ୱମସି, ଅହಂ ବ୍ରହ୍ମାସ୍ମି, ସୋ ଅହଂ ଇତ୍ୟାଦି କୁହାଯାଏ। ସେଥିପାଇଁ ସଂସାରରେ ଯେଉଁ ଜୀବ ଥିଲେ, ଅଛନ୍ତି ଏବଂ ଆଗକୁ ସୃଷ୍ଟି ହେବେ, ସମସ୍ତଙ୍କ ମଧ୍ୟରେ ଦୁଇଟି ତତ୍ତ୍ୱ ବିଦ୍ୟମାନ, ପୁରୁଷ ଏବଂ ପ୍ରକୃତି। ଏମିତି କଦାପି ହୋଇନପାରେ କେହି କେବଳ ପୁରୁଷ ତତ୍ତ୍ୱ କିମ୍ବା ପ୍ରକୃତି ତତ୍ତ୍ୱ। ଯଦି କେହି କେବଳ ପୁରୁଷ ତତ୍ତ୍ୱର ଉପାସନା କରନ୍ତି, ପ୍ରକୃତି ତତ୍ତ୍ୱକୁ ଉପେକ୍ଷା କରନ୍ତି, ତେବେ ସେ ଶବ ହୋଇଯିବେ। କାରଣ ଆମେ ସମସ୍ତେ ଜାଣିଛେ ଶକ୍ତିଙ୍କ ବିନା ଶିବ ମଧ୍ୟ ଶବ ହୋଇଥାନ୍ତି। ଯଦି ଶକ୍ତିଙ୍କ ବିନା ଶିବ ଶବ ପରି, ତେବେ ଆମେ କିପରି କେବଳ ପୁରୁଷ ତତ୍ତ୍ୱରେ ନିଜକୁ ପୂର୍ଣ୍ଣ ବୋଲି କହିବା? ସେହିପରି କେବଳ ପ୍ରକୃତି ତତ୍ତ୍ୱରେ ମଧ୍ୟ ଆମେ ପୂର୍ଣ୍ଣ ହୋଇପାରିବା ନାହିଁ। ଶକ୍ତିକୁ ନିୟନ୍ତ୍ରିତ କରିବା ପାଇଁ ବ୍ୟକ୍ତିକୁ ଯୋଗାଭ୍ୟାସ କରିବାକୁ ପଡ଼େ, କୁଣ୍ଡଳିନୀ ଜାଗ୍ରତ କରିବାକୁ ପଡ଼େ, ଧ୍ୟାନ କରିବାକୁ ପଡ଼େ, ତେବେ ଯାଇ ଉତ୍ପନ୍ନ ଶକ୍ତିକୁ ଶରୀରରେ ସମାହିତ କରିପାରିବା। ଏହା କେବଳ ଯୋଗ ଦ୍ୱାରା ସମ୍ଭବ। ଭଗବାନ ଶିବଙ୍କଠୁ ବଡ଼ ଯୋଗୀ କିଏ ଅଛନ୍ତି? ଶକ୍ତିକୁ ଧାରଣ କରିବା ପାଇଁ ସେ ମଧ୍ୟ ନିରନ୍ତର ଯୋଗ ସାଧନାରେ ଲୀନ ରୁହନ୍ତି। ସେଥିପାଇଁ ବିନା ପୁରୁଷ ତତ୍ତ୍ୱରେ ପ୍ରକୃତିର ଆରାଧନା ଏବଂ ବିନା ପ୍ରକୃତି ତତ୍ତ୍ୱରେ ପୁରୁଷ ତତ୍ତ୍ୱର ଆରାଧନା ନିଷ୍ଫଳ ହୋଇଥାଏ। ଏହି ତତ୍ତ୍ୱର ଆରାଧନାରେ ଅନେକ ସିଦ୍ଧ ସାଧକ ନିଜକୁ ସେହି ତତ୍ତ୍ୱ ସହିତ ସମାହିତ କରିଦେଇଛନ୍ତି। ଯେମିତି ଆଦି ଶଙ୍କରାଚାର୍ଯ୍ୟ ନିଜକୁ ସେହି ଅବସ୍ଥାକୁ ନେଇଯାଇଥିଲେ, ଯେଉଁଥିରେ ସେ ସ୍ୱୟଂ ଶିବ ହୋଇଯାଇଥିଲେ। ରାମକୃଷ୍ଣ ପରମହଂସ ମା କାଳୀଙ୍କର ସେବା ଏତେ ଗଭୀର ଭାବରେ କରିଥିଲେ, ଏମିତି ଗୋଟିଏ ସମୟରେ ସେ ସ୍ୱୟଂ ମା କାଳୀ ହୋଇଯାଇଥିଲେ। ବାମଦେବ ମା ତାରାଙ୍କର ଆରାଧନା କରି ସ୍ୱୟଂ ମା ତାରାଙ୍କର ସ୍ୱରୂପ ପ୍ରାପ୍ତ ହୋଇଥିଲେ। ଏହିସବୁ କଥାରୁ ପ୍ରମାଣ ମିଳେ, ଯେଉଁ ଶକ୍ତିକୁ ଆପଣ ବାହାରେ ଖୋଜୁଛନ୍ତି, ସେ ଶକ୍ତି ବାହାରେ ନୁହେଁ, ନିଜ ଭିତରେ ରହିଛି। ଯେତେବେଳେ ଆପଣଙ୍କ ଭକ୍ତି, ଆରାଧନା, ସାଧନା ସେହି ସୀମାକୁ ସ୍ପର୍ଶ କରିବ, ଆପଣଙ୍କ ଭିତର ଶକ୍ତି ପରମାତ୍ମାଙ୍କ ସହିତ ଏକ ହୋଇଯିବ, ସେତେବେଳେ ଆପଣ ହିଁ ଶିବ, ଆପଣ ହିଁ ପାର୍ବତୀ। ଆମ ବେଦ ପୁରାଣରେ ଯେଉଁ ନାମ ଦିଆଯାଇଛି, ସେଗୁଡ଼ିକ କୌଣସି ଦେବତାଙ୍କ ନାମ କିମ୍ବା ଦେବୀଙ୍କ ନାମ ନୁହେଁ, ତାହା ଗୌଣିକ ଅଟେ, ଅର୍ଥାତ୍ ସେମାନଙ୍କର ଗୁଣର ଆଧାରରେ ହୋଇଥାଏ। ଯେମିତି ରାମଙ୍କର ଅର୍ଥ ସେ ବିଶ୍ୱରେ ରମଣ କରନ୍ତି, ସଂସାରର କୋଣ ଅନୁକୋଣରେ ରମଣ କରିଛନ୍ତି, ରମୟତି ଇତି ରାମ। ଯିଏ ଅଣୁର ଅଣୁ ଭିତରେ ମଧ୍ୟ ବାସ କରନ୍ତି, ସେ ହେଉଛନ୍ତି ବିଷ୍ଣୁ। ଯିଏ ବ୍ରହ୍ମାଣ୍ଡର ମା, ସେ ହେଉଛନ୍ତି ବ୍ରହ୍ମା। ଏହିପରି ପୁରାଣରେ ନାମଗୁଡ଼ିକ ରଖାଯାଇଛି। ଦୁର୍ଗା ସପ୍ତଶତୀରେ ଯେଉଁ ଦେବୀମାନଙ୍କର ବର୍ଣ୍ଣନା ରହିଛି, ସେମାନେ ଚଣ୍ଡୀ ହୁଅନ୍ତୁ, ଚାମୁଣ୍ଡା ହୁଅନ୍ତୁ, କାଳୀ ହୁଅନ୍ତୁ, ମୁଣ୍ଡମାଳିନୀ ହୁଅନ୍ତୁ, ସମସ୍ତଙ୍କୁ ସ୍ତୁତି କରିବା ସମୟରେ ସେମାନଙ୍କୁ ଗୋଟିଏ ନାଁ କୁହାଯାଏ ଦୁର୍ଗା। କାରଣ ସେମାନେ ଦେବତା ରୂପୀ ସନ୍ତାନଙ୍କର କଷ୍ଟ ହରଣ କରିବା ଉଦ୍ଦେଶ୍ୟରେ ଦୁର୍ଗମରୁ ଦୁର୍ଗମ ସଙ୍କଟର ସାମ୍ନା କରି ସନ୍ତାନକୁ ରକ୍ଷା କରିଥାନ୍ତି। ତାଙ୍କର ମହିମା ମୁନି, ଋଷି, ଦେବତା, ରାକ୍ଷସ, ଏପରିକି ତ୍ରିଦେବ ମଧ୍ୟ ଜାଣନ୍ତି ନାହିଁ। ଯଦି କେହି ଦୁର୍ଗାଙ୍କୁ ସିଦ୍ଧ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଦେବୀ ରୂପରେ ନୁହେଁ, ତତ୍ତ୍ୱ ରୂପରେ ସାଧନା କରିବା ଉଚିତ। ଯେତେବେଳେ ତତ୍ତ୍ୱ ବୋଲି ତାଙ୍କୁ ମାନି ସାଧନା କରିବେ, ଦେବୀ ରୂପରେ ବାହାରେ ନୁହେଁ, ତତ୍ତ୍ୱ ରୂପରେ ନିଜ ଭିତରେ ତାଙ୍କୁ ଖୋଜିବେ, ତେବେ ଯାଇ ସେ ଆପଣଙ୍କୁ ପ୍ରାପ୍ତ ହେବେ। ଦୁର୍ଗା ସପ୍ତଶତୀ କୌଣସି ତାନ୍ତ୍ରିକ ଗ୍ରନ୍ଥ ନୁହେଁ, ତାହା ସାକ୍ଷାତ ଏକ ରହସ୍ୟ। ସେଥିରେ ବର୍ଣ୍ଣିତ ଅନେକ ଦେବୀଙ୍କର ବର୍ଣ୍ଣନା ରହିଛି। ଦୁର୍ଗା ସପ୍ତଶତୀ ମାର୍କଣ୍ଡେୟ ପୁରାଣର ଅଂଶ। ସେଥିରେ ଦୁର୍ଗାଙ୍କର ଯେଉଁ ଲୀଳା ବର୍ଣ୍ଣିତ ରହିଛି, ତାହା ମାର୍କଣ୍ଡେୟ ଋଷି ସାକ୍ଷାତରେ ଦେଖି ଲେଖିନାହାନ୍ତି। ଦୁର୍ଗା ସପ୍ତଶତୀଙ୍କର ଅଧିଷ୍ଠାତ୍ରୀ ଦେବୀ ମାର୍କଣ୍ଡେୟ ଋଷିଙ୍କୁ ବର୍ଣ୍ଣନା କରିଛନ୍ତି। ଯେଉଁ ଦେବୀମାନେ ଲୀଳା କରିଛନ୍ତି ସେମାନେ ଅଲଗା ଏବଂ ସଂସାର ସମ୍ମୁଖରେ ଦୁର୍ଗା ସପ୍ତଶତୀକୁ ଯିଏ ପ୍ରକଟ କରିଛନ୍ତି ସେ ଦେବୀ ଅଲଗା ଜଣେ। ଦୁର୍ଗା ସପ୍ତଶତୀରେ ବର୍ଣ୍ଣିତ ସମସ୍ତ ଦେବୀ ହେଉଛନ୍ତି ଦୁର୍ଗା। ମାଙ୍କର ପବିତ୍ର ଦୁର୍ଗା ପୂଜା ଅବସରରେ ମାଙ୍କର ଏହି ତତ୍ତ୍ୱଭିତ୍ତିକ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଏହିଭଳି ଭିଡ଼ିଓ କରିବା ପାଇଁ ପ୍ରେରଣା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।